ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ଚାଲିଛି, ସେଇଟା 41ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଆଉ ଏଇଟା 2 ଦିନ ଧରି ଆୟୋଜିତ ହୁଏ। ଆଜି ହେଉଛି ଉଦଯାପନୀ ଦିବସ ବା ଫାଇନାଲ୍ ଦିବସ। ଆଉ ଏଥିରେ ଆମର ଓଡ଼ିଶା, ବିହାର, ବେଙ୍ଗଲର ପ୍ଲେୟାର ଆସିକି ଖେଳୁଛନ୍ତି। ଆଉ ଆଜି ହେଉଛି ବର୍ତ୍ତମାନ ଯେଉଁ ଖେଳ ଚାଲିଛି, ସେଇଟା ହେଉଛି ବେଙ୍ଗଲର ସୋରେନ ସିପାହୀ ଫୁଟବଲ ଟିମ୍ ଆଉ ଓଡ଼ିଶାର ଦାସଟି ଫୁଟବଲ। ଭିଡ଼ ଆଜି 50,000 ପାଖାପାଖି ଲୋକର ସମାଗମ ହେଇଛି। ଉଦ୍ଦେଶ୍ୟ ତାର ଏଇ ଉପାନ୍ତ ଅଞ୍ଚଳର, ଏଇ ଶିମିଳିପାଳ ପାଦଦେଶରେ ଥିବା ଏଇ ଅଞ୍ଚଳର ଲୋକମାନଙ୍କୁ ବା ଆମର ଯୁବପିଢ଼ିମାନଙ୍କୁ ଏଇ ଫୁଟବଲ ଦିଗରେ ଆଣିବାକୁ ଏଇଟା ଗୋଟେ ପ୍ରୟାସ। ଆଉ ଏଇ ଦିଗରେ କିଛି କ୍ୟାରିୟର କରିବା ପାଇଁ ଏଇଟା ଆମର ପ୍ରୟାସ।
ଆମେ ବିରାଟପାଟ ସଂଘର କର୍ମକର୍ତ୍ତା, ପ୍ରେସିଡେଣ୍ଟ, ସେକ୍ରେଟାରୀ, କେସିଆର ସମସ୍ତେ ଅଛନ୍ତି ସବୁ। ଆଜ୍ଞା, 8 8 16ଟା ଟିମ୍ରୁ କାଲି ଗୋଟେ ଫାଇନାଲକୁ ଉଠି ସାରିଛି। ଆଜି ଏଇ ଖେଳଟା ଉଠିଲା ଜଣେ, ତେଣୁ କେବଳ ଫାଇନାଲ ଖେଳଟା ବାକି ଅଛି। ଏଇଟା ସରିଗଲେ ଆମର ଟିମ୍ ସବୁ ମାନେ ଭଦ୍ରକ ଆଉ ୱେଷ୍ଟ ବେଙ୍ଗଲ ଆଉ ଏଟା କ'ଣ।
କେତେ ବର୍ଷ ହେଲାଣି ଆୟୋଜନ?
ଏଇଆ 41 ବର୍ଷ ହେଇଗଲାଣି, 41।
ଆୟୋଜନ କରିବାର ଆଭିମୁଖ୍ୟ କ'ଣ ବିଶେଷ କରି ରହୁଛି ଗ୍ରାମାଞ୍ଚଳରେ?
ଗ୍ରାମାଞ୍ଚଳରେ ଆୟୋଜନ କରୁଛେ, ଏଇ ଏରିଆରେ ଲୋକମାନେ ଗୋଟେ ଭଲ ମାନେ ଖେଳ ବି ଦେଖିପାରୁନାହାନ୍ତି। ଆମର ବର୍ଷରେ ଖେଳ ଗୋଟେ ହୁଏ, ଆଉ ଗୋଟେ ହେଉଛି ଯାତ୍ରା ହୁଏ। ତେଣୁ ଏ ଏରିଆର ଆଦିବାସୀ ଏରିଆ, ଏଟା ଆଦିବାସୀ ଅଞ୍ଚଳ, ସମସ୍ତେ ମାନେ ଯାତ୍ରା ବି ଦେଖିବା ପାଇଁ ଦୂରିଆକୁ ଯାଇପାରନ୍ତିନି। ତେଣୁ ଯାତ୍ରା ବି ଦେଖନ୍ତି ଏବଂ ବଲ୍ ଖେଳ ବି, ଭଲ ଭଲ ବଲ୍ ଖେଳକୁ ବି ସେମାନେ ଯାଇପାରନ୍ତିନି। ତେଣୁ ମା ଭଉଣୀ ସମସ୍ତେ ଆସିକି ଏଠି ଯାତ୍ରା ଦେଖ, ଇଏ ଖେଳ ଦେଖନ୍ତି। ତେଣୁ ତାଙ୍କର ମନ ଫୁର୍ତ୍ତି ରୁହେ। ଏବଂ ଆମର ଏଇ ଗାଁରେ ମା ମୁଣ୍ଡାରୀ, ମାନେ ମା ବିରାଟପାଟ ମୁଣ୍ଡାରୀ ସାଂସ୍କୃତିକ ନାଟ୍ୟ ପରିଷଦ ବି ଗଠନ ହେଇଛି। ସେଥିରେ ବି ମଧ୍ୟ ମୁଁ ପ୍ରେସିଡେଣ୍ଟ ଅଛି।